ବର୍ତ୍ତମାନ ଯେଉଁଭଳି ଭାବରେ ଟଙ୍କପାଣି ନଦୀରେ ଛାତ୍ରଛାତ୍ରୀଙ୍କ ଦିନକୁ ଦିନ ମୃତ୍ୟୁ ଘଟୁଛି, କ'ଣ କହିବା ଆପଣ ବିଷୟରେ?
ମୋ ନାଁ ମାଗୁଣି ଚରଣ ସେଠୀ। ଆମ ଘର ବାଲିଅନ୍ତା ବ୍ଲକ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ଶିଶୁଲ ଗ୍ରାମରେ ଏବଂ ଭାରତୀୟ ଜନତା ପାର୍ଟିରେ ଆଜ ସୁଦ୍ଧା ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଭାବରେ କାର୍ଯ୍ୟ କରୁଛି ଦଳରେ। ତେଣୁ ଗୋଟେ କଥା ହେଉଛି, ଏ ଅଞ୍ଚଳ ମହାନଦୀର ଶାଖା ନଦୀ ହେଲା କୂଆଖାଇ। ଏ ବହୁ ପୁରାତନ ନଦୀ ଏବଂ ଏଇ ପୁରାତନ ନଦୀ ଆଜକୁ ଆମେ ଦେଖି ଆସୁଛୁ। ପ୍ରାୟ ମୋ ସମୟ କାଳ ଭିତରେ ମୁଁ ଦେଖିଲାଣି, ଅନେକ ବାର କୂଆଖାଇ ନଦୀରେ ବହୁତ ଜନଜୀବନ ନଷ୍ଟ ହେଉଛି। ଆଗରୁ ଏପରି ହେଉନଥିଲା, କାରଣ ନଦୀର ଗଭୀରତା ଏ ଅଞ୍ଚଳର ଲୋକଙ୍କୁ ସାଧାରଣ ଭାବେ ଜଣାଥିଲା ଏବଂ ସାଧାରଣତଃ ଦୃଷ୍ଟିରୁ ବନ୍ୟା ଭିତରେ ଯେତିକି ଆସେ ପାଣି ଏବଂ ବାଲି ଆସେ, ତାର ସେଇ ଅନୁସାରେ ସମତଳ ଅଞ୍ଚଳକୁ ସେମାନେ ଅନୁଭବ କରନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଠି ଯେଉଁ ବେନିୟମ ଭାବରେ ବାଲି ଖନନ ଚାଲିଛି ଏବଂ ଏ ଗୋଟେ କୃତ୍ରିମ ଗଣ୍ଡ ସୃଷ୍ଟି କରୁଛି, ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଉଛି। କେଉଁଠି ଜଳର ଗଭୀରତା କେତେ ସେମାନେ ଜାଣିପାରୁନାହାନ୍ତି। ଅନେକ ଛାତ୍ରଛାତ୍ରୀ ଏ ଅଞ୍ଚଳକୁ ଗାଧୋଇବାକୁ ଆସୁଛନ୍ତି। ଏଠାରେ ହଷ୍ଟେଲରେ ସବୁ ସେମାନେ ଘର ଭଡ଼ା ନେଇ ରହୁଛନ୍ତି ଏବଂ ସେ ଗାଧୁଆ ପାଧୁଆ ସମୟରେ ସେ ଜାଣିପାରୁନାହାନ୍ତି ନଦୀର ଗଭୀରତା ବିଷୟରେ। ସେମାନେ ମଧ୍ୟ ସାଧାରଣ ଲୋକ ବି ଜାଣିପାରୁନାହାନ୍ତି। ତେଣୁ ଅନ୍ୟାସରେ ଅନେକ ଧନଜୀବନ ନଷ୍ଟ ହେଉଛି ଏବଂ ଯୁବକମାନେ ଏଠି ଗାଧୋଇଲା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ତେଣୁ ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳି ଜଣାପଡ଼ୁଛି। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ଆପଣମାନେ ଏଠି ସଚେତନ କରନ୍ତୁ, ପ୍ରଶାସନକୁ ବି କୁହନ୍ତୁ, ସେମାନେ ଏ ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପରିଦର୍ଶନ କରନ୍ତୁ ଏବଂ ଜଳରାଶିର ଗଭୀରତା ମାପି ତାକୁ ସ୍ୱତନ୍ତ୍ର ଭାବେ ନିଷିଦ୍ଧାଞ୍ଚଳ ଘୋଷଣା କରି ଏବଂ ଏଠି ନିଷିଦ୍ଧାଞ୍ଚଳର ଫଳକ ମାରିଲେ ହୁଏତ ଆମେ ଆଶା କରୁଛୁ ଆଉ ଆଗାମୀ ଭବିଷ୍ୟତରେ ଧନଜୀବନ ନଷ୍ଟ ହେବନି। ଯେଉଁ ଅମୂଲ୍ୟ ଛାତ୍ରଛାତ୍ରୀଙ୍କ ଜୀବନର ନଷ୍ଟ ହେଇଯାଉଛି, ମୃତ୍ୟୁବରଣ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାକୁ ଅନ୍ତତଃ ପକ୍ଷେ ରକ୍ଷା କରିପାରିବ। ତେଣୁ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଅନୁରୋଧ କରୁଛି ଗଣମାଧ୍ୟମକୁ, ଗଣମାଧ୍ୟମମାନେ ଏ ବାବଦରେ ପ୍ରଶାସନ ସହିତ ଯୋଗାଯୋଗ କରି ତୁରନ୍ତ ପ୍ରଶାସନକୁ ଅବଗତ କରନ୍ତୁ ଏବଂ ପ୍ରଶାସନ ଦୃଢ଼ ପଦକ୍ଷେପ ଏ ବାବଦରେ ନିଅନ୍ତୁ ଏବଂ ସେ ଅଞ୍ଚଳରେ ଯେପରି ଆଗାମୀ ଦିନରେ ଏପରି ଅଘଟଣ ନ ଘଟେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା ଅନୁରୋଧ କରୁଛୁ। ଧନ୍ୟବାଦ।